2025 ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ। ବର୍ତ୍ତମାନ ସୁଦ୍ଧା 100% ଜମି ଅଧିଗ୍ରହଣ ଶେଷ ହୋଇଛି। ଖୋର୍ଦ୍ଧା ପଟୁ 77 କିଲୋମିଟର ଓ ବଲାଙ୍ଗୀର ପଟୁ 14 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ଶେଷ ହୋଇଛି। ତେବେ ପରିବେଶ କ୍ଲିୟରାନ୍ସ ନେଇ କିଛି ସମସ୍ୟା ରହିଛି, ଏହାର ସମାଧାନ ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ପରିବହନ ବିଭାଗ ଅତିରିକ୍ତ ସଚିବ ଏସ୍ କେ ମିଶ୍ର।
ଜମି ଅଧିଗ୍ରହଣ ବର୍ତ୍ତମାନ 100% ଆମର ହେଇଯାଇଛି, କିନ୍ତୁ ଆପଣ ଫରେଷ୍ଟ କ୍ଲିୟରାନ୍ସ ପାଇଁ କିଛିଟା ଷ୍ଟେଜ୍ ଅଛି। ସେଇ ଫରେଷ୍ଟ କ୍ଲିୟରାନ୍ସ ଯେହେତୁ ଆପଣମାନେ ଜାଣିଛନ୍ତି, ସେଇଟା ଦୁଇଟା ଫେଜ୍ ଦେଇକରି ଗତି କରେ, ଫେଜ୍ 1 ଆଉ ଫେଜ୍ 2। ଆଉ ସେଇଥିପାଇଁ ଫରେଷ୍ଟ କ୍ଲିୟରାନ୍ସ ପାଇଁ ରେଲୱେ ତରଫରୁ ଯାହା ସେମାନଙ୍କୁ କରିବା କଥା, ଯେମିତି ଆପଣଙ୍କ ଆପ୍ଲିକେସନ୍ ଫାଇଲ୍ କରିବା କଥା, ସେଇଟା ସେମାନେ କରିଦେଇଛନ୍ତି ଅଲରେଡ଼ି। ବର୍ତ୍ତମାନ ଆମର 77 କିଲୋମିଟର, ଖୋର୍ଦ୍ଧା ପଟୁ 77 କିଲୋମିଟର ପର୍ଯ୍ୟନ୍ତ କାମ ସରିଛି। ଆଉ ବାକି 104 କିଲୋମିଟର ପର୍ଯ୍ୟନ୍ତ କାମ ଆଗୁଆ ଅଛି। ବଲାଙ୍ଗୀର ପଟୁ ଆପଣଙ୍କର 14.9 କିଲୋମିଟର ପର୍ଯ୍ୟନ୍ତ କାମ ହେଇଛି। ଆଉ ସେପଟୁ କାମ ବଢ଼ିକିରି 45ରୁ 50 କିଲୋମିଟର ପର୍ଯ୍ୟନ୍ତ କାମ ହେବ। ଆଉ ଫରେଷ୍ଟ କ୍ଲିୟରାନ୍ସ ହେଲା ପରେ ବାକିଟା କାମ ଆପଣଙ୍କର ଷ୍ଟାର୍ଟ ହେବ। ଏଇ ମଝିରେ ଆନୁଷଙ୍ଗିକ କାର୍ଯ୍ୟ ଆପଣଙ୍କ ଲେଭଲିଂ ଫେଭଲିଂ ଯାହା ଚାଲିବା କଥା, ବ୍ରିଜ୍ କନଷ୍ଟ୍ରକ୍ସନ୍ ଯାହା ଚାଲିବା କଥା, ତା ଠିକ୍ଠାକ୍ ଚାଲିଛି।